Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ନମସ୍କାର ଜଣାଉଛି ଓ ସ୍ୱାଗତ ମଧ୍ୟ ଜଣାଉଛି। ତ ଆମେ ଓଡ଼ିଆ ସାହିତ୍ୟର କଥା ପ୍ରଥମେ ଏବେ ବର୍ଣ୍ଣନା କରିବା, ଯେଉଁଟାକି ଆଜି ଆମେ ଆଜିକାଲି ସମସ୍ତେ UGC NET ମଧ୍ୟ ଦେଉଛନ୍ତି। ଯେଉଁମାନେ ଓଡ଼ିଆରେ PG କରୁଛନ୍ତି, ସେମାନେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ଆସନ୍ତୁ ଆମେ ଆରମ୍ଭ କରିବା, ଯେଉଁଟାକି ଭାଷା ବିଷୟରେ ଆଲୋଚନା କରିବା। ଭାଷା କହିଲେ କ'ଣ? ଯେଉଁଟାକି ଆମେ ପଢ଼ିବା ଭାଷା ଉପରେ କିଛି ଆମର MCQ ଆଲୋଚନା କରିବା, ଯେଉଁଟାକି ଆମର ଆସିଯିବ UGC NET ଉପରେ। ତ ଆସନ୍ତୁ ଆମେ କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିଦେବା ଭାଷା ଉପରେ। ଭାଷାଟା କ'ଣ? ଭାଷା କହିଲେ ଯେଉଁଟାକି ଆମର ମଣିଷର ମୁଖ ନିଃସୃତ ଅର୍ଥଯୁକ୍ତ ଧ୍ୱନିକୁ ଆମେ କ'ଣ କହିବା? ଭାଷା ବୋଲି କହିବା। ଓଡ଼ିଆ ଭାଷା କେଉଁ ଭାଷାରୁ ସୃଷ୍ଟି ହୋଇଛି? ଏଇଟା ଓଡ଼ିଆ ଭାଷାଟା ଆମର ମାଗଧୀ ଅପଭ୍ରଂଶରୁ ସୃଷ୍ଟି ହେଇଛି, ବୁଝିପାରିଲେ ତ? ଫାଷ୍ଟ, ଭାରତୀୟ ଆଧୁନିକ ଭାଷାର ଜନନୀ ଭାବରେ କାହାକୁ ଗ୍ରହଣ କରାଯାଏ? ସେଟା ହେଲା ସଂସ୍କୃତ ଭାଷା। ସଂସ୍କୃତ ଭାଷାର କେତୋଟି ସ୍ତର ଦେଖିବାକୁ ମିଳେ? ଦୁଇଟି, ଗୋଟେ ବୈଦିକ ସଂସ୍କୃତି ଆଉ ଗୋଟେ ଲୌକିକ ସଂସ୍କୃତି। ବୌଦ୍ଧିକ ସଂସ୍କୃତ ସମୟ ବା ଲୌକିକ ସଂସ୍କୃତ ସମୟ କେତେ? ଗୋଟେ 1500ରୁ 800, ଯେଉଁଟାକି 800ରୁ 500 ଭିତରେ ଏଟା ହେଇଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ କେତେ? ଯେଉଁଟାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ ଆମର 1000। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ଗତି କରୁଛି? ଯେଉଁଟାକି ତିନୋଟି ସ୍ତର ଅଛି, ଗୋଟେ ପାଲି, ଗୋଟେ ପ୍ରାକୃତ ଆଉ ଗୋଟେ ଅପଭ୍ରଂଶକୁ ନେଇକି ଗଠିତ ଅଛି। ଏବେ ଦେଖିବା ପ୍ରାକୃତ ଭାଷାର ସମୟ କେତେ? ପ୍ରାକୃତ ଭାଷାର ସମୟ ହେଉଛି ଖ୍ରୀଷ୍ଟାବ୍ଦ 100ରୁ 500 ମଧ୍ୟରେ। ପ୍ରାକୃତ ଭାଷା କେତୋଟି ସ୍ତର ଦେଇ ଗତି କରୁଛି? ଏଟା ହେଲା ପାଞ୍ଚଟି, ଯେଉଁଟାକି ମହାରାଷ୍ଟ୍ରୀ, ସୌରସେନା, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। UGC NET ଯେଉଁଟାକି ଆମର PGରେ ଆମେ ଏଇ ସବୁ ବିଷୟ ପଢ଼ିଛେ, ଆପଣମାନେ ଦେଖିନାହାନ୍ତି ତ ସେ ବହି ବି ବାହାର କରିକି ପଢ଼ିଦେବେ। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଏଟା ହେଲା ଇଣ୍ଡୋ ୟୁରୋପୀୟ ଭାଷା, ଯେଉଁଟା ଇଣ୍ଡୋ ୟୁରୋପୀୟ ଭାଷାରୁ ଅନ୍ତର୍ଭୁକ୍ତ। ଅନୁକରଣ ସିଦ୍ଧାନ୍ତ ବା ଧାତୁ ସିଦ୍ଧାନ୍ତର ପ୍ରବକ୍ତା କିଏ? ଯେଉଁଟାକି ହେଲା ଗ୍ରୀକ ଦାର୍ଶନିକ ପ୍ଲାଟୋ। ଏବେ ଦେଖିବା ସଂକେତ ବା ନିର୍ଣ୍ଣୟ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଯେଉଁଟା ହେଲା ସିମ୍ବଲ ଅଫ ଥିଓରି ଯାହା କୁହନ୍ତି, ଯେଉଁଟାକି ଫରାସୀ ଦାର୍ଶନିକ ଅଫ ରୁଷୋ। ଅନୁକରଣ ସିଦ୍ଧାନ୍ତର ଇଂରାଜୀ ପ୍ରତିଶବ୍ଦ କ'ଣ? ଯେଉଁଟାକି ଇମିଟେଟିଭ ଅଫ ଥିଓରି। ଆବେଗ ବା ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଯେଉଁଟା ହେଲା କଡଲିଫ। ଶ୍ରମ ବା ପରିହାରମୂଳକ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ନୟର। ବୁଝିପାରୁଛନ୍ତି ତ? ଇଙ୍ଗିତ ବା ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଯେଉଁଟାକି ହେଲେ ଡକ୍ଟର ରାୟ। ସଙ୍ଗୀତ ବା ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ଅଟୋ ଜେସ୍ପରସନ୍। ପ୍ରେମ ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ହଡସନ୍। ସମ୍ପର୍କ ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ଜି ରେଭେଜ। ସମନ୍ୱିତ ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ହେନରୀ ସ୍ମାର୍ଟ। ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ସ୍ୱେଗେଲ। ହେଲା, ବିବର୍ତ୍ତନ ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ଡାରୱିନ୍, ବିବର୍ତ୍ତନବାଦ ଯେଉଁଟା ଆମେ ପଢ଼ିଥିଲେ। କୌଣସି ଭୂଖଣ୍ଡର ପ୍ରଚଳିତ ସରକାରୀ ସ୍ତରୀୟ ଭାଷାକୁ କେଉଁ ଭାଷାରେ କୁହାଯାଇଛି? ଏଇଟା ହେଲା ଆମ ମାନକ ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। ତ କୌଣସି ଏକ ଭୂଖଣ୍ଡରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରଚଳିତ ଭାଷାକୁ କ'ଣ କୁହାଯାଏ? ଆଞ୍ଚଳିକ ଭାଷା। ଏକ ଭାଷା ଅନ୍ତର୍ଗତ ଛୋଟ ଛୋଟ ଭାଷାକୁ କ'ଣ କୁହାଯାଏ? ଉପଭାଷା ବୋଲି କୁହାଯାଏ। ବୁଝିପାରୁଛନ୍ତି ତ? କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷରେ ବ୍ୟବହୃତ ଭାଷାକୁ କେଉଁ ଭାଷାରେ କରାଯାଇଛି? ଗୋଟେ ବ୍ୟକ୍ତି ହେଲା ବ୍ୟକ୍ତି ବୋଲି ଭାଷାରେ କୁହାଯାଇଛି। ଓଡ଼ିଶାର ସରକାର ସ୍ତରରେ ପ୍ରଚଳିତ ଭାଷାର ନାମ ହେଉଛି ଆମର ଯେଉଁଟାକି ଓଡ଼ିଆ ଭାଷାଟା। ଓଡ଼ିଆ ଭାଷାର କେତୋଟି ଉପଭାଷା ରହିଛି? ତିନୋଟି। କ'ଣ କ'ଣ ରହିଛି ସେଗୁଡ଼ା? ପଶ୍ଚିମୀ, ଯେଉଁଟା ସମ୍ବଲପୁରରେ ଦେଖାଯାଏ, ଉତ୍ତରୀୟ ଓ ଦକ୍ଷିଣ ଭାଷା। ସିଦ୍ଧେଶ୍ୱର ମହାପାତ୍ରଙ୍କ ଦ୍ୱାରା ପୁରୀ ବୋଲି କେଉଁ ଆଞ୍ଚଳିକ ଭାଷାର ପରିଚୟ ରହିଛି? ଏଟା ହେଉଛି କ'ଣ? ଯେଉଁଟାକି ପୂର୍ବ ଆଞ୍ଚଳିକ ଭାଷା। ଗୋଟିଏ ଭାଷା ପରିବର୍ତ୍ତନ ମୁଖ୍ୟତଃ କେତୋଟି କାରଣ ଓ ଦାୟୀ ଗ୍ରହଣ କରୁଛନ୍ତି? କ'ଣ? ଦୁଇଟି, ଗୋଟେ ଧ୍ୱନି ପରିବର୍ତ୍ତନ ଆଉ ଗୋଟେ ଅର୍ଥ ପରିବର୍ତ୍ତନ। ଧ୍ୱନି ପରିବର୍ତ୍ତନ କେତୋଟି କାରଣ ଅଛି? ଏଥିରେ ଚାରୋଟି। ଗୋଟେ ଶ୍ରବଣେନ୍ଦ୍ରିୟ, ବଳାଘାତ, ଦ୍ରୁତ ଉଚ୍ଚାରଣ, ଭୌଗୋଳିକ ପ୍ରଭାବ। ଧ୍ୱନି ପରିବର୍ତ୍ତନ କେତୋଟି ଦିଗ ଅଛି? ଲୋପ, ଆଗମ, ବିପର୍ଯ୍ୟୟ, ସମୀଭବନ, ବିଷମୀଭବନ। ତାପରେ A Comparative Grammar of the Modern Aryan Language of ଇଣ୍ଡିଆର ରଚୟିତା କିଏ? ଜନ୍ ବିମ୍ସ। ତାପରେ ଏବେ ଦେଖିବା Outline of India Philosophy ଗ୍ରନ୍ଥର ସ୍ରଷ୍ଟା କିଏ? ଜନ୍ ବିମ୍ସ। ଓଡ଼ିଆ ଭାଷା ବା ଲିପିର ବିବର୍ତ୍ତନ ପୁସ୍ତକର ରଚୟିତା କିଏ? କୁଞ୍ଜବିହାରୀ ତ୍ରିପାଠୀ। ପ୍ରାଚୀନ ଓଡ଼ିଆ ଅଭିଲେଖ କାହାର ରଚନା? କୁଞ୍ଜବିହାରୀ ତ୍ରିପାଠୀ। The Evolution of Oriya Language of ସ୍କ୍ରିପ୍ଟର ରଚୟିତା ହେଉଛି କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଭାଷା ଓଡ଼ିଆ ଲିପି ବା ଭାଷା ପୁସ୍ତକର ରଚୟିତା କିଏ? ଖଗେଶ୍ୱର ମହାପାତ୍ର। ଓଡ଼ିଆ ଲିପିର କ୍ରମବିକାଶର ରଚୟିତା କିଏ? ସତ୍ୟନାରାୟଣ ରାଜଗୁରୁ। ପ୍ରାଚୀନ ଓଡ଼ିଆ ଲିପି ଭାଷା ସାହିତ୍ୟର ସ୍ରଷ୍ଟା କିଏ? ନୀଳମଣି ମିଶ୍ର। ଓଡ଼ିଆ ଭାଷାର ରୂପତତ୍ତ୍ୱ ଗ୍ରନ୍ଥର ସ୍ରଷ୍ଟା କିଏ? ବେଣୁମାଧବ ପାଢ଼ୀ। ଭାଷା ବିଜ୍ଞାନ ଭାଷା ବିଜ୍ଞାନୀ ଗ୍ରନ୍ଥର ସ୍ରଷ୍ଟା କିଏ? ବାସୁଦେବ ସାହୁ। ଆଧୁନିକ ଓଡ଼ିଆ ବ୍ୟାକରଣ ସ୍ରଷ୍ଟା କିଏ? ଧନେଶ୍ୱର ମହାପାତ୍ର। ଭାରତୀୟ ଆର୍ଯ୍ୟ ଭାଷା ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ କେଉଁ ଶାଖାର ଅନ୍ତର୍ଭୁକ୍ତ ହେଉଛି? ସପ୍ତମ। କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା ହେଉଛି ସଂସ୍କୃତ। କାହା ମତରେ ପାଟଳ ଶବ୍ଦର ରହିଛି? ଡକ୍ଟର ୱେଲସର। ବୁଝିପାରୁଛନ୍ତି ତ? ସାନ୍ତାଳୀ ଭାଷା କେଉଁ ପରିବାର ଅନ୍ତର୍ଭୁକ୍ତ? ଅଷ୍ଟ୍ରୋ ଏସିଆଟିକ୍। ଭାରତୀୟ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷା ସ୍ୱୀକୃତି ଦିଆଯାଇଛି? ଆମର ଅଷ୍ଟମ 22ଟି ଭାଷା। ମାଗଧୀ ଓ ଅପଭ୍ରଂଶ ସୃଷ୍ଟି ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅଗ୍ରଣୀ, ଏମିତି କିଏ ମତ ଦେଇଛନ୍ତି? ସୁନୀତ କୁମାର ଚାଟାର୍ଜୀ। ତ ଜାଣିପାରିଲେ। କ ସ୍ତମ୍ଭ ଖ ଆମଷ୍ଟରସନ୍, ଯେଉଁଟାକି ଆମର An Introductory Grammar of Oriya Language। BC Majumdar ହେଲା Typical Selection from Oriya Literature। John Binns ହେଲା Outline of India Philosophy। Grierson ହେଲା ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି 11 ମାର୍ଚ୍ଚ 2014ରେ। ଓଡ଼ିଆ କେଉଁ ଭାଷା ପରିବାର ଦ୍ୱାରା ବ୍ୟବହୃତ ହୋଇଛି? ସିନୋଦର। ଏଇଟା ଜାଣିପାରୁଛନ୍ତି ତ? ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? ଏଇଟା ହେଲା ଅଲିଚିକ୍। ବୁଝିପାରୁଛନ୍ତି ତ? ଶାସ୍ତ୍ରୀୟ ମାନ୍ୟତା ପାଇବାର ଓଡ଼ିଆ ଭାଷାର ସ୍ଥାନ କେବେ? ଏଟାର ଷଷ୍ଠ। ଜାଣିଲେ ତ? ଆଜି ଆମେ ଦେଖିଲେ ଯେଉଁଟାକି ଆମର UGC net ପାଇଁ ଯେଉଁଟାକି ଉପଯୋଗୀ, ସେଟା ହେଲା ଆମର ସର୍ଟ କ୍ୱେଶ୍ଚନ୍। ତ MCQ ବହି ତ ଯିଏ ପଢ଼ିଛନ୍ତି ଭଲ କଥା, ଯିଏ ନ ପଢ଼ୁଛନ୍ତି ମୁଁ ଏମିତି MCQ ସବୁ ଆଲୋଚନା କରିଦେବି। ଆପଣମାନେ ଏଇ ଭିଡ଼ିଓ ସବୁ ଦେଖିବେ, ସ୍କିପ୍ କରିବେନି, ଦେଖିଲେ ଜାଣିପାରିବେ। ଆଉ ତାପରେ ସବୁ ଧୀରେ ଧୀରେ ସବୁ MCQ ଆଲୋଚନା କରିବା, ଯେଉଁଟାକି ଆମର ରହିଛି ଭାଷା, ଆଗକୁ ରହିଛି ଭାଷା, ଲିପି କ'ଣ, ଲୋକ ସାହିତ୍ୟ କ'ଣ, ଚର୍ଯ୍ୟା ଗୀତିକା କ'ଣ, ଯେଉଁଟାକି ମାନେ UGC ନେଟ୍ରେ ଆସିବ। ତ ତା ଉପରେ କେବଳ ମୁଁ MCQ prepare କରିବି। ଆପଣମାନେ ଆଗକୁ UGC net ଆସୁଛି, ତ ଆପଣମାନେ UGC net ପାଇଁ ପ୍ରିପେୟାର ହେବାକୁ ଚାହୁଁଥିଲେ ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଆଜି ପାଇଁ ରହୁଛି। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ, ନେକ୍ସଟ କ୍ଲାସ୍ରେ ଆହୁରି ନୂଆ ଭିଡ଼ିଓ ଗୋଟେ ଉପସ୍ଥାପନ କରିବି। ତ ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।